ଜଗନ୍ନାଥ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଶିବରାତ୍ରି, ମୋର ତ ଫାର୍ଷ୍ଟ ଅଛି ଆଉ ମୁଁ ରେଡ଼ି ହେଇ ସାରିଲିଣି। ଆକ୍ଚୁଆଲି ଆପଣ ସମସ୍ତେ ମେ ବି ବହୁତ ଲୋକ ଶିବରାତ୍ରି ତ କରନ୍ତି। ଆଉ କାଲି ମୁଁ ଏ ମେହେନ୍ଦି ଫେହେନ୍ଦି ସବୁ କରିଥିଲି, ଏ ଶାଢ଼ୀ ବାଡ଼ି ସବୁ। ଏଇଟା ମୋର ମାଇ ନ୍ୟୁ ଶାଢ଼ୀ। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଚାଲ ଯିବା, ଏବେ ଲେଟ୍ ହେଲାଣି, ମନ୍ଦିର ଯିବା, ମନ୍ଦିର। ଡୁଗୁ ନମ କରିଦେ, ଡୁଗୁ ନମ କରିଦେ, ନମ କରିଦେ, ଠାକୁରଙ୍କୁ ନମ କରିଦେ। ମନ୍ଦିରରୁ ଆସିଗଲେଣି। ବସି ଆସିକି ବହୁତ ଖରା, ଏତେ ଏବେଠୁ ଏତେ ଖରା ହେଲାଣି, ଆଗକୁ କେତେ କ'ଣ ହବ। I ସାଡୋର ପର୍ପଲ୍ ଦେଖାଯାଉଛି ନା କ'ଣ? ମୁଁ ତ ବ୍ଲୁ ଲଗେଇଥିଲି। ସୋ ତ ଏବେ ଲେଟ୍ ହେଲାଣି ଆହୁରି। ମୁଁ ଆଉ ଟିକେ ମନ୍ଦିର ଯାଇଥାନ୍ତି, ଯାଇନି। ମୋ ଫ୍ରେଣ୍ଡକୁ ଫୋନ୍ କରିଥିଲି, ସେ ତ ଏଯାଏଁ ଆସିନି। ଡୁଗୁ ଶୋଇଗଲାଣି। ତ ଏବେ ସେଇଠି ପ୍ରୀତି ଭିଡ଼ିଓ ବନାଉଛି, କ'ଣ ଗୀତ ବାଜୁଛି କେଜାଣି, କପିରାଇଟ୍ ଆସିବ। କେଉଁ ଗୀତ ଗୋଟେ ବଜାଉଛି, ତାର ନାଚିବାର ପ୍ରାକ୍ଟିସ୍ କରୁଛି। ସେଇଠି ମୁହଁ ଧୋଉଛି, ତାକୁ ମୁଁ ଡାକୁଛି, ଖାଇସାରିଲାଣି ତ। ଡୁଗୁଲୁ, ଡୁଗୁଲୁ, ପାରାମାନେ ଆସିଗଲେଣି ଖାଇବା ପାଇଁ। ଡୁଗୁ ଆସିଯାଇଛି ଏଠି। ଡୁଗୁ, କ'ଣ ପାଇଁ କୁଆଡ଼େ ଯାଇଛୁ? ଓ, ଚାଉଳ ଦେଇତେ ଆଇଛୁ। ଏ ତୁ ଖାଇବୁ? ତୁ ଆଗକୁ ପଳା, ତୁ ଆଗକୁ ପଳା, ଦେଲେ ସିନା ଭିଡ଼ିଓଟା ହବ। ହଁ, ବାସ୍। माँ का कहानी, माँ का पल्लू नहीं, मासी का पल्लू। ଭଲସେ ଚାଲ। କ୍ୟାମେରା କାଇଁ ଦେଖୁଛୁ? ତ ଏବେ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିପାଇଁ ଟିକେ ଅରେଞ୍ଜ ଖାଇଦେବା। ମୁଁ ତ ଖାଉଛି, ଫଳ ଖାଉଛି, କାରଣ ମୁଁ ଉପାସ ଏମିତି ରୁହେ ଆଉ ଯେହେତୁ ଡୁଗୁ ଖାଉଛି ମୋ ପାଖରୁ, ତ ସେଥିପାଇଁ ମୁଁ ଉପାସ ଉପରେ ରହିପାରୁନି। ଆଉ ମେଡ଼ିସିନ ବି ଖାଉଛି, ତ that's Y ମୋତେ ଖାଇତେ ପଡ଼ିବ, ସେଥିପାଇଁ ଅରେଞ୍ଜ। ଚାଲ। ହୁଁ ହୁଁ ହୁଁ। ଆମେମାନେ ଏବେ ଆସିଥିଲୁ ଏଇଠି ଦର୍ଶନ କରିକି। ଏଇଠି ଏବେ ମନ୍ଦିର, ମାନେ ହରଗୌରା ମନ୍ଦିର ନା କ'ଣ ଏଇଟା, ଗଙ୍ଗେଶ୍ୱର, ନାଇଁ ନାଇଁ, ଆଜି ହଁ, ଏଇଟା ହରଗୌରା ମନ୍ଦିର ବୋଧେ। ହଁ, ଏ ମନ୍ଦିରରେ ଆଜି ଆସୀମା ପଣ୍ଡା 14 15 କ'ଣ ଲେଖା ହେଇଛି, ଆସିବ ବୋଧେ ଆଜି ଗୀତ ଗାଇବା ପାଇଁ। ମେ ବି କ'ଣ ଟ୍ୟାଲେଣ୍ଟ ଏଇଠି କ'ଣ ହେଉଛି, କମ୍ପିଟିସନ୍ ମେ ବି ହେଉଛି। ମେରା ୱାନ୍ ଆଣ୍ଡ ଓନ୍ଲି, ଏଇ ସେଇଠି ଲେଖା ହେଇଛି, ଏ ସେଇଠି ସେମାନେ ଫଟୋ ଉଠା ଉଠି ସେସନ୍ ଚଲେଇଛନ୍ତି। ତ ମୁଁ ଦୀପ ଲଗେଇ ସାରିଲିଣି, ସନ୍ଧ୍ୟା ହେଇଗଲାଣି। ତ ଏଇଠି ମାଆଙ୍କ ଦୀପ, ମା ବି ଆସୁଛନ୍ତି, ମୁଁ ଲଗେଇ ଦେଇଛି ଏପଟେ, ସଜେଇଛି ମୁଁ ଦୀପ ପାଖରେ। ଏବେ ସିଧା ଏବେ ଆମେ ସନ୍ଧ୍ୟା ହେଇଗଲାଣି ଆଉ ମନ୍ଦିର ଆମେ ଯାଉଛୁ ତିନି ଜଣ, ଯେମିତିକି ପୂଜା, ପ୍ରୀତି ଆଣ୍ଡ କୃଷ୍ଣ। ଏବେ ଆମେ ମନ୍ଦିର ଆସିଥିଲୁ ଦୀପ ଲଗେଇବା ପାଇଁ। ମନ୍ଦିରରେ ଆମେ ତିନି ଜଣ ଆସିଛୁ ଆଉ ଦୀପ ଆମେ ସେଇଠି ଲଗେଇ ସାରିଲୁଣି। ତ ଏବେ ଆମେ ଦୀପ ଲଗେଇ ସାରିଲା ପରେ ଯିବୁ। ମନ୍ଦିର ବହୁତ ଜୋର ଆବାଜ ହଉଛି, ଘଣ୍ଟି ଆବାଜ।
ବାହାରେ କ'ଣ ତାଙ୍କର କରୁଛନ୍ତି ହେଇଲୋ। ସେଠି ସବୁ ଝାଡ଼ୁ କରି ପରିଷ୍କାର କରି ତାକୁ ନିଆଁ ଲଗେଇଲାଣି। ଘରର ବୋହୂ, ଗୋଟେ ବୋଲି ବୋହୂ, ଏଇ କାମ ତାଙ୍କର ଚଲେଇଛନ୍ତି। ଘରର ସଫା ସୁତୁରା ସବୁ ସବୁବେଳେ ତାଙ୍କର ସେଇ କାମ। ଗୋଟେ ବୋଲି ବୋହୂ, କ'ଣ କରିବା?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। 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 ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ତ ଆଜି ସକାଳେ ମାନେ ସକାଳେ କ'ଣ, ଆମେ ରାତିରେ କାଲି ଲେଟ୍ରେ, ବହୁତ ଲେଟ୍ ହେଇଗଲା ମନ୍ତ୍ର ଜପ କରିକି ଶୋଇବାଟା, ମାନେ 3ଟା 3:30 ହେଇଗଲା। ତାପରେ ତ ଏଠି ଛକରେ ମହାଦୀପ ଉଠିଲା, ଯାଇଥିଲୁ ଦେଖିବା ପାଇଁ। ମୁଁ ସେତେବେଳେ ମୋବାଇଲ ନେଇନଥିଲି, ମୋବାଇଲ ଛାଡ଼ି ଦେଇକି ପଳେଇଥିଲି। ଏଇଠି ଆମ ଦୀପ ଯାଏଁ ଏଠି ଜଳୁଛି। ଜଲ୍ଦି ଜଲ୍ଦି ଉଠିକି ଏଠି ଭାତ ତରକାରୀ ବସେଇଲେଣି। ଆମେ ସକାଳୁ ଚାହା ବି ଦେଇଥିଲୁ, ତ ଏଠି ଭାତ ତରକାରୀ ବସେଇଲେଣି। ଶକ୍ତି ଏଠି ଡାଲମା ପାଇଁ ସବୁ କାଟି ଦେଇକି ଯାଇଛି। ଏମାନେ ସବୁ ଅନିଦ୍ରା, ମୁଁ ଟିକେ ଶୋଇ ପଡ଼ିଥିଲି। ତ ସେ ଉଠି ପଡ଼ିଥିଲା ବାର ବାର, 4ଟା 4:30 ବେଳକୁ ସେ ଉଠି ପଡ଼ିଥିଲା। ତା ପାଖରେ ଯାଇକି ମୁଁ ଶୋଇ ପଡ଼ିଥିଲି। ତ ଏବେ ହିଁ ଉଠିଲି 8ଟା ବେଳେ। ତ ପ୍ରୀତି ଏଇଠି ମନ୍ଦିର ଯାଇକି ଆସି ସାରିଲାଣି। ସକାଳୁ ଉଠିକି ମନ୍ଦିର ଯାଇକି ସେ ଆସି ସାରିଲାଣି। ଆଜି ସୋମବାର ଯେହେତୁ, ସେ ଆମ ସୋମବାର ସବୁଥର ମନ୍ଦିର ଯାଇ କ୍ଷୀର ଢଳା ହୁଏ, ତ ସେ ଯାଇକି ଆସି ସାରିଲାଣି। କେତେ ଖରା ହେଲାଣି, 8ଟା 8:30 ବେଳୁ। ଏଇଠି ସେଇଠି ଶକ୍ତି ଆଉ ଡୁଗୁ ତାର ଝୁଲୁଛନ୍ତି ବସିକି। ଶକ୍ତି ସରି, କିନା ଆଉ ଡୁଗୁ। ସେତେବେଳୁ ଏମାନେ ଏଇଠି ବସିଛନ୍ତି, ଘଣ୍ଟେ ପାଖାପାଖି ହେଲାଣି। ଏବେ ତାକୁ ବ୍ୟାଟ୍ ବଲ୍ ଦେଲି ଆଣିକି, ସେ ଖେଳିବ। କ'ଣ କରିବି?
ଏଟା ନୁହେଁ।
ପିଇ ସାରିଲା ପରେ ଏବେ ଆମକୁ ଭୋକ ଲାଗିଥିଲା। ତ ଏଠି କୁନ ମାଉସୀ ଯାଇଥିଲେ କାଲି ଦହମୁଣ୍ଡା, ତ ସେଇ ସାଇଡ଼୍ରେ ହିଁ ଏ ଆଳୁଦମଟା ମିଳେ। ୟା ନାଁ, ସ୍ପେଶାଲ ନାଁ ହେଉଛି ୟାର ଦୌଡ଼ା ଆଳୁଦମ। ଏ ଆଳୁଦମଟା ସେଇ ସାଇଡ଼୍ରେ ମିଳେ, ତ ମୋତେ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ କୁନ ମାଉସୀ ଦେଇକି ପଠେଇଛନ୍ତି କି ଖାଇବା ପାଇଁ। ତ ଏବେ ଏବେ ଗୋଳେଇକି ଖାଇଦେବା। ଏଠି ଖିଲକାତି ପଡ଼ିଛି। ହଁ, ତ ଆମେ ଏଠି ଗୋଳେଇକି ଖାଇଦେବା ଆଳୁଦମ ଆଉ ମୁଢ଼ି। ମୁଁ ଖାଇବି, କିନାଟି ଖାଇବ। ତ ଏବେ ଏଠି ରାନ୍ଧିବା ସିଟି ମାରିଲାଣି, ରାନ୍ଧା ଆକ୍ଚୁଆଲି ହେଇଗଲାଣି। ଏବେ ଡୁଗୁର ଖାଇବା ବସିଛି। ସିମ୍ କରିଦେବା। ସିଟି ମାରିଲାଣି, ଆଉ ଟିକେ ସିମ୍ କରିଦେବା। ତ ଭାତ ହେଇକି ଖାଇସାରିକି ଆମେ ଟିକେ ମାର୍କେଟ ବାହାରି ଆସିଥିଲୁ ସପିଂ କରିବା ପାଇଁ। ସନ୍ ଡ୍ରେସ୍ ସବୁ ଅଛି, ବଟ୍ କ'ଣଟା ନେବି ମୁଁ ଭାବିନି। ଦେଖିଦେବା। ଏଇଟା ସବୁ ଏଇପଟେ। ଆଜି ମୁଁ ମୋ ସ୍ୱାମୀଙ୍କ ପଇସା ପୁରା ଉଡ଼େଇ ଦେବି, ପୁରା ଏମିତି ऐसे ऐसे मैं उड़ाएगा, ऐसे ऐसे। ଅଲରେଡ଼ି ବ୍ୟାଗ୍ ଫୁଲ୍ କରିସାରିଲିଣି, ସବୁ ଉଡ଼େଇଦେବି। ତ କିନାକୁ ଏଠି କ'ଣ ହେଲା କେଜାଣି, କହିଲା ଗୋଟେ ରିଲ୍ ବନେଇବା ଚାଲ। ତ ଏଇଠି ସେ କ'ଣ କନଫ୍ୟୁଜିଂ ରିଲ୍ସ ବନଉଛି, ମୋତେ ବି ଏଠି ଟାଣି ନେଉଛି, ଏଡ଼୍ କରିଦେଇଛି। ମୁଁ ବି ଏଠି ତା ସାଙ୍ଗରେ ଟିକେ କପରେଟ୍ କରିଦେଇଛି। ତାପରେ କିନାକୁ ନେଇକି ଯାଇଥିଲି ପାର୍ଲର। କିନା ଟିକେ ଚୁଟି କାଟିବାର ଥିଲା, ତ ସେଇଠି ଚୁଟି କାଟୁଛି। ତାର ଏତେ ଲମ୍ବା ଲମ୍ବା ଚୁଟି କାଟିବା ଦେଖି ମୋ ମନ ଭାରି ଦୁଃଖ, କାରଣ ମୋତେ ଚୁଟି କଟା ପସନ୍ଦ ନୁହେଁ। ଫିର୍ ବି ତାର ଚୁଟି କାଟି ସାରିଲା ପରେ ତା ମୁହଁକୁ ଆକ୍ଚୁଆଲି ଭଲ ଲାଗୁଥିଲା। ସର୍ଟ ହେୟାର୍ ତାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ବି ଆଉ କିଛି କହିଲିନି, କାଟିଦେଉ ଛୁଆଟା। ତ ସିଏ ବି ପୁରା, ତାକୁ ବି ଟିକେ ଭଲ ଲାଗୁନଥିଲା, ଏତେ ଚୁଟି ଥିଲା ନା, କାଟିଦେଲା। ତ ଫିର୍ ବି ତା ନ୍ୟୁ ଲୁକ୍ଟା ମୋତେ ଭାରି ଭଲ ଲାଗିଲା। ତାପରେ ଆମେ ଏଇନା ବାହାରି ଆସିଲୁ ଚାଉଳ ଟିକେ ବୁଲିତେ ମାର୍କେଟ ଆଉ ଟିକେ ଏକ୍ସପ୍ଲୋର୍ କରିବା ପାଇଁ, ବାଲେଶ୍ୱର ମାର୍କେଟ।
ଏଇ ହାତୀ।
ଆଉ ଗୋଟେ ପାର୍ସଲ ଆସିଛି, ଦେଖିବା ଖୋଲିବା କ'ଣ ଅଛି। ଆରେ ୟାର, ଆକ୍ଚୁଆଲି ଟିକେ ଧୈର୍ଯ୍ୟ ଶକ୍ତିର ଅଭାବ ରହୁଛି। ଓହୋ, ଆରେ ମୁଁ ଜାଣିଗଲି, ଗେସ୍ କରିଦେଇଛି। ଶିବଙ୍କ ପାଖରେ ଯୋଉ ଧୂଆଁ ବାହାରେ। ହଁ, ଶିବଙ୍କ ପାଖରେ ଏଇଟା ରଖିଲେ ଏଇଟା ଧୂଆଁ ବାହାରେ। ୟେସ୍, ଶିବ ନୁହନ୍ତି କିନ୍ତୁ ଏଇଟା ଫୁଲଟା। ମୋତେ ଫାଷ୍ଟ ଶିବ ଲାଗିଲା। ତ ଏଇଟା ଗୋଟେ ଧୂପ ଅଛି। ଏଇଟା ନା, ଏ ତ ଗଣେଶ ଅଛନ୍ତି। ହଁ, ଗଣେଶ ବସିବେ ଏଠି। ଏଠି ଏମିତି ଏଇଠି ଗଣେଶ ବସିବ ନା, ଏଇଠି ଧୂପ ଲାଗିବ ନା।
ଧୂପ ବି ଦେଇଛି ବୋଧେ। ହଁ, ଏତିକି ଧୂପ ଦେଇଛି। ତ ଆମେ ଏବେ ଲଗେଇକି ଦେଖିବା। ଏଇଟା ଧୂଆଁ ହେଲା, ଏଠି ଆସିଲା ଧୂଆଁର ଝରଣା।
ଧୂଆଁର ଝରଣା।
ଏମିତିକା ଆସିଲା। ଏଇଟା ବଢ଼ିଆ ଦେଖାଯାଉଛି ନା?
ତ ପାର୍ସଲ ଖୋଲି ସାରିଲା ପରେ କିନାର ଗୋଟେ ଡ୍ରେସ୍ ସେ କାଢ଼ିଦେଲା। ତ ମୁଁ ଟିକେ ଏଇଟା ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଥିଲି, ନିଜକୁ ଟିକେ କୁଇନ୍ ଭାବୁଥିଲି। ତ ମୋର ତ ଏମିତି ନଟଙ୍କି ଚାଲିବ। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।